ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 90 ବର୍ଷ ପରେ ମଧ୍ୟ ଗଜପତି ଜିଲ୍ଲାରେ ଓଡ଼ିଆ ଭାଷାର ସ୍ଥିତି ନିମ୍ନଗାମୀ। ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଯେଉଁ ଅଞ୍ଚଳ ଓଡ଼ିଶା ବାହାରେ ରହିଥିଲା, ସେହି ଅଞ୍ଚଳର ଓଡ଼ିଆମାନେ ନିଜର ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗୋଟେ ପଟେ ବିଚ୍ଛିନ୍ନାଞ୍ଚଳର ଭାଷାକୁ ସୁରକ୍ଷା ମିଳୁଥିବା ବେଳେ ଉପାନ୍ତରେ ଭାଷାର ସ୍ଥିତି ଦୟନୀୟ। ପାରଳାଖେମୁଣ୍ଡିରୁ ଦେଖନ୍ତୁ ଏ ରିପୋର୍ଟ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଅତୁଳନୀୟ। ଭାଷା ଭିତ୍ତିରେ ଓଡ଼ିଶା ଗଠନ 90 ବର୍ଷ ପରେ ତାଙ୍କ ଜନ୍ମମାଟିରେ ଓଡ଼ିଆ ଭାଷାର ସ୍ଥିତି ନିମ୍ନଗାମୀ। ଦୋକାନ ବଜାର ସବୁଠି ଓଡ଼ିଆ ଭାଷା ଖୋଜୁଛି ଅସ୍ତିତ୍ୱ। ଓଡ଼ିଆଠାରୁ ଅଣ ଓଡ଼ିଆ ଭାଷାକୁ ଦିଆଯାଉଛି ପ୍ରାଧାନ୍ୟ। ଭାଷାର ସୁରକ୍ଷା ପାଇଁ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଉଦ୍ୟମ ନ କରିବା ଆଶ୍ଚର୍ଯ୍ୟର ବିଷୟ। ସରକାରୀ ସ୍ତରରେ ଏଥିପାଇଁ ଯଥେଷ୍ଟ ପ୍ରୟାସ କରାଯିବାର ଆବଶ୍ୟକ ବୋଲି ସଚେତନ ନାଗରିକମାନେ କୁହନ୍ତି।
ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ ହେଲାନି। ଜିଲ୍ଲା ସ୍ତରରେ ହେଉନି, ବ୍ଲକ ସ୍ତରରେ ବା ତହସିଲ ସ୍ତରରେ ବା ସବ୍ ଡିଭିଜନ ସ୍ତରରେ ହେଉନି। ଯାହାଫଳରେ ଉପାନ୍ତ ଅଞ୍ଚଳରେ ଲୋକମାନେ ଆଉ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଆ ଶିକ୍ଷକମାନେ, ସାହିତ୍ୟ ଶିକ୍ଷକମାନେ ପୋଷ୍ଟିଂ ହେଉନାହାନ୍ତି। ଓଡ଼ିଶା ସରକାର ଯିଏକି ଅସ୍ମିତାର କଥା କହୁଛନ୍ତି, ସେ ବର୍ତ୍ତମାନ ଏ ବାବଦରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଭାଷାର ଭିତ୍ତିଭୂମି ପାରଳାଖେମୁଣ୍ଡିର ଆଜି ଭାଷା ଲୋପ ହେବାକୁ ବସିଛି। କାରଣ ଏହା ଗୋଟେ ଉପାନ୍ତ ଅଞ୍ଚଳ ହୋଇଥିଲେ ସୁଦ୍ଧା ଏହା ପ୍ରତି, ଭାଷା ପ୍ରତି କାହାର ଆଗ୍ରହ ନାହିଁ କିମ୍ବା ସରକାରଙ୍କର କୌଣସି ପ୍ରକାର ଏଇଠି ଇଚ୍ଛା ଶକ୍ତିର ଅଭାବ ବହୁତ ଅଛି, ଯେଉଁଠିକି ଓଡ଼ିଆ ଭାଷାରେ ଓଡ଼ିଆ କଥାରେ କହିବା ପାଇଁ ବି ଲୋକ ଟିକେ ମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯେଉଁଟାକି ନିରାଟ ସତ କଥା। ଆମର ଅନୁରୋଧ, ଯେଉଁ ମହାମନୀଷୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଏ ଭାଷା ଭିତ୍ତିକ ଓଡ଼ିଶା ରାଜ୍ୟ ଗଠନ କରିଥିଲେ, ସେ ଭାଷାକୁ ଯେମିତି ଉପାନ୍ତ ଅଞ୍ଚଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଯେମିତି ଭଲ ଭାବେ ପ୍ରଚଳିତ ହେବ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଅନେକ କିଛି କ୍ଷତି ସହିବାକୁ ପଡ଼ିଛି। ନିଜ ରାଜ୍ୟର ପ୍ରାୟ 2/3 ତାଙ୍କୁ ହରାଇବାକୁ ପଡ଼ିଥିଲା। ମଞ୍ଜୁଷା, ପୁରୁଣା ପାଟଣା, ମେଳିଆପୁଟି, କୁତୁର ଆଦି ଅନେକ ଅଞ୍ଚଳ ଓଡ଼ିଶା ବାହାରରେ ରହିଗଲା। ପରେ ଏହା ଆନ୍ଧ୍ରପ୍ରଦେଶ ଅଧୀନକୁ ଆସିଲା। ଏହି ଅଞ୍ଚଳ ଓଡ଼ିଶାରୁ ଅଲଗା ହୋଇଥିଲେ ମଧ୍ୟ ସେଠାରେ ବସବାସ କରୁଥିବା ଓଡ଼ିଆଙ୍କ ହୃଦୟରୁ ନିଜର ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ କେହି ଅଲଗା କରିପାରିନାହାନ୍ତି। 1907ର ଭାଷା ଆନ୍ଦୋଳନ ସମୟରେ ପ୍ରତିଷ୍ଠା ହୋଇଥିବା ମଞ୍ଜୁଷାର ଓଡ଼ିଆ ଯୁବକ ପାଠାଗାର ଆଜି ବି ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି।
ଆମେ ସର୍ବଦା ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ହେଉ କିମ୍ବା ଅଧ୍ୟୟନରତ ପିଲାମାନେ ହେଉ, ସମସ୍ତଙ୍କୁ ଆମେ ଏଇଠିରୁ ଦେଖିଥିବେ ଆପଣଙ୍କର ଆମର ବହୁତ ବହି ଗୁଡ଼ାକ ଅଛି, ସେ ବହି ଗୁଡ଼ାକ ଆମେ ଦେଇ ସେମାନଙ୍କର ଭାଷା ବଞ୍ଚାଇ ରଖିବାର ଚେଷ୍ଟା କରୁଛୁ। ଓଡ଼ିଶା ସରକାରଙ୍କର କିଛି ଯଦି ଆମକୁ ସାହାଯ୍ୟ ମିଳିବ, ତାହେଲେ ଅହରହ ଭାବେ ଆମେ ଓଡ଼ିଆ ଭାଷା ବଞ୍ଚାଇ ରଖିବାକୁ ସର୍ବଦା ଚେଷ୍ଟା କରିବୁ।
1936 ଏପ୍ରିଲ 1ରୁ ଆମେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ଆମେ ଓଡ଼ିଆ ଭାଷାଠାରୁ ଆମେ କେବେ ଦୂରେଇ ଯାଇନାହୁଁ। ଓଡ଼ିଆ ଭାଷା ସଂସ୍କୃତି ରକ୍ଷା କରିବାରେ ଆଉ ଲୋକମାନଙ୍କରେ ଓଡ଼ିଆ ଜାତୀୟତା, ଓଡ଼ିଆ ଭାବ ପ୍ରେରଣା ଦେବାରେ ଆମ ପାଠାଗାର ସବୁବେଳେ ଆଗଭର ହୋଇ ରହିଛି। ଓଡ଼ିଆ ଭାଷା ବଞ୍ଚାଇବାରେ ହେଉ, ସମସ୍ତଙ୍କୁ ଏକାଠି କରିବାରେ ହେଉ, ସଂଗଠନ କରିବାରେ ହେଉ, ବିଶେଷ ଭୂମିକା ବହନ କରିଛି ଆମର ପାଠାଗାର।
ବିଚ୍ଛିନ୍ନ ଅଞ୍ଚଳରେ ଭାଷାର ଗୁରୁତ୍ୱ ଯେତିକି ରହିଛି, ଉପାନ୍ତରେ ନାହିଁ। ଏଥିପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଜରୁରୀ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।